ବଲାଙ୍ଗୀର ଜିଲ୍ଲାର ବହୁ ଚର୍ଚ୍ଚିତ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଶୋଚନୀୟ ଭାବେ ପରାସ୍ତ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ରୂପେ ବିଜେପି ଦଳର ଲକ୍ଷ୍ମଣ ବାଗ ନିର୍ବାଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ଭାଲୁମୁଣ୍ଡାଠାରେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ବିଜେପି ସମର୍ଥକ ଓ କର୍ମୀମାନେ। ନୂତନ ବିଧାୟକଙ୍କୁ ଫୁଲମାଳ ପିନ୍ଧାଇ, ବାଣ ଫୁଟାଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜିରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଓଡ଼ିଶାରେ ଯେନ୍ ପ୍ରକାର ବାତାବରଣ ତିଆର ହେଇଛେ, ଏଟା ବାତାବରଣ ଗୋଟେ ପରିବର୍ତ୍ତନ ତିଆର ହେଇଛେ। ରାମକୁ ଭାରତବାସୀ ଆଣିକରି ରାମମୟ କରିଦେଲେ। କଣ୍ଟାବାଞ୍ଜିବାସୀ ତାଙ୍କର ଭାଇ ଲକ୍ଷ୍ମଣକୁ ଆଣିକରି ଇଏ କଣ୍ଟାବାଞ୍ଜି ବିଧାନସଭାକୁ ଲକ୍ଷ୍ମଣମୟ କରିସାରିଛନ୍।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।